ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ତ ଆଜି ଆମେ ବନେଇବା କୋବି ମନ୍ଚୁରିଆନ୍। ତ ଚାଲନ୍ତୁ ପ୍ରସ୍ତୁତ କରିବା। କୋବି ମନ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଫୁଲକୋବି ନେଇଯାଇଛି। ଫୁଲକୋବିକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ, ଗୋଟେ କ୍ୟାପ୍ସିକମ୍କୁ ଛୋଟ କରି କାଟି ନେଇଛି, ମଇଦା, cornflour, Schezwan sauce, chilli sauce, soya sauce, tomato sauce, 2ଟି କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, 10ରୁ 12 ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଛୋଟ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କୋବିକୁ ଗୋଳେଇବା ପାଇଁ ଗୋଟେ ବ୍ୟାଟର ବନେଇ ନେବା। ଏଥିରେ ଆମେ 2 ଚାମଚ ମଇଦା ନେଇଯିବା, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ବ୍ୟାଟରକୁ ଆମେ ବେଶୀ ମୋଟା କି ବେଶୀ ପତଳା କରିବାନି, ସେଇପାଇଁ ଆମେ ଅଳ୍ପ ଅଳ୍ପ କରି ପାଣି ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେପରିକି ବ୍ୟାଟର କୋବି ସହିତ ଭଲ ଭାବରେ କୋଟିଂ ହେଇପାରିବ, ସେହିପରି ଭାବରେ ଆମେ ବ୍ୟାଟରକୁ ଗୋଳେଇ ନେବା। ଏବେ ଆମେ କୋବି ଗୁଡ଼ିକ ବ୍ୟାଟରରେ ପକାଇ ନେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ କଡ଼େଇରେ କୋବି ଛାଣିବା ପାଇଁ ତେଲ ନେଇଯିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ କୋବି ଗୁଡ଼ିକ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କୋବି ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଏବେ ଦେଖନ୍ତୁ, କୋବି ଗୁଡ଼ିକ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ବାକି ତକ କୋବି ସବୁ ଛାଣି ନେବା। ଏବେ ମୁଁ କଡ଼େଇରୁ ବାକି ତକ ତେଲ କାଢ଼ି ନେଇଛି, ଗୋଟେ ଚାମଚ ପରିକା ତେଲ ରଖିଛି। ଏବେ ଏଥିରେ ଆମେ ରସୁଣ ଆଉ ଅଦାକୁ ନେଇଯିବା। ଏହାକୁ ଆମେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇରେ ରଖିବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ନେଇଯିବା। ଏହାକୁ ମଧ୍ୟ ଆମେ ଅଳ୍ପ ଭାଜି ନେବା। ଏବେ ଏଥିରେ ଆମେ ପିଆଜ ନେଇଯିବା। ପିଆଜକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ନେଇଯିବା। କ୍ୟାପ୍ସିକମ୍କୁ ଆମେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋରେ ରଖିବା। ଏଥିରେ ଏବେ ଆମେ ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସେଜୱାନ୍ ସସ୍, ଅଳ୍ପ ଗୋଲମରିଚ ଗୁଣ୍ଡ, ଅଳ୍ପ ଲୁଣ ନେବା। ଲୁଣ ଆମେ ବେଶୀ ନେବାନି, କାରଣ ଆମେ କୋବି ବ୍ୟାଟରରେ ବି ଲୁଣ ନେଇଥିଲେ ଆଉ ସସ୍ ମାନଙ୍କରେ ମଧ୍ୟ ଲୁଣ ଥାଏ। ଏବେ ସସ୍ ଗୁଡ଼ିକ ନ ପୋଡ଼ିବା ପାଇଁ ଆମେ ଅଳ୍ପ ପାଣି ନେଇଯିବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ଏବେ ଆମେ କୋବି ପାଇଁ ବନେଇଥିବା ବ୍ୟାଟର ସବୁ ଯାହା ବଳି ଯାଇଥିଲା ସେସବୁ ଏଥିରେ ନେଇଯିବା ଓ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ କୋବି ସବୁ ନେଇଯିବା। କୋବିକୁ ଆମେ 2 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇବା, ଯେପରି ଭାବରେ ସସ୍ ସହିତ କୋବି ଗୁଡ଼ିକ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ମନ୍ଚୁରିଆନ୍। ଏହିପରି ଭାବରେ କୋବି ମନ୍ଚୁରିଆନ୍ ନିହାତି ବନାନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।